ମହଙ୍ଗା ବେଡ୍ରେ ଶୋଉଥିବା ରିୟା ଏବେ ଜେଲ୍ର ଚାରି କାନ୍ଥ ଭିତରେ ବନ୍ଧା। ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇ ପାର୍ଟିରେ ନାଚୁଥିବା ରିୟା ଏବେ ଡେଉଁଛନ୍ତି ଶାନ୍ତିରେ ରହିବା ପାଇଁ। ରିୟାଙ୍କ ସବୁ ନଖରା ଏବେ ପାଣି ଫାଟି ଯାଉଛି। ଆଜି ଯାଏଁ ଟିକେ ବି ଅନୁତପ୍ତ କରୁନାହାନ୍ତି ନିଜ କାର୍ଯ୍ୟକଳାପ ନେଇ। ଆପଣ ଜାଣିଛନ୍ତି, ଏନ୍ସିବି ହାଜତରେ ରିୟାଙ୍କୁ ଦିଆଯାଇଥିବା ରୁଟି, ଡାଲି, ତରକାରୀ ସେ ଖାଇନଥିଲେ। ରାତି ସାରା ହୋହାଲ୍ଲା କରିଥିଲେ। ତା ପରଦିନ ତାଙ୍କୁ ବାଇକୁଲା ଜେଲ୍ ଅଣାଯାଇଥିଲା। ସେଠାରେ ତାଙ୍କୁ ଅଲଗା ଏକ ସେଲ୍ରେ ରଖାଯାଇଛି। ଆଜି ଜେଲ୍ରେ ରିୟାଙ୍କର ହେଉଛି ଚତୁର୍ଥ ଦିନ। ରିୟାଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ତାଙ୍କୁ ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି। ତାଙ୍କୁ ଦୁଇଟି କମ୍ବଳ, ଗୋଟିଏ ଚାଦର, ଗୋଟିଏ ତକିଆ ବି ମିଳିଛି। ପିଇବା ପାଣି ପାଇଁ ଏକ ମାଠିଆ ରହିଛି। ତା ପାଖରେ ରହିଛି ଏକ ଛୋଟ ଢାଳ। ସେହି ଢାଳରେ ହିଁ ରିୟାଙ୍କୁ ପାଣି ପିଇବାକୁ ପଡ଼ୁଛି। ବିନା ଫ୍ୟାନ୍ରେ ରହୁଛନ୍ତି ରିୟା। ଏସବୁ ଦେଖି ପ୍ରଥମେ ତ ରିୟା ଖୁବ୍ ଆଟିଟ୍ୟୁଡ୍ ଦେଖାଉଥିଲେ। ସେ କହିଥିଲେ ତାଙ୍କ ଘରୁ ନିଜ ବ୍ୟବହାରର ଜିନିଷ ମଗାଇବା ପାଇଁ। ଏମିତିକି ରିୟାଙ୍କ ଓକିଲ ତାଙ୍କ ଘରୁ ଏକ ବଡ଼ ବ୍ୟାଗ୍ ନେଇ ବି ପହଞ୍ଚିଥିଲେ ଜେଲ୍। ହେଲେ ରିୟାଙ୍କୁ କିଛି ଜରୁରୀ ଜିନିଷ ରଖିବାକୁ ଅନୁମତି ଦିଆଗଲା, ବାକି ଜିନିଷ ଫେରାଇ ଦିଆଗଲା। କୁହାଯାଉଛି, ଏହିଠାରେ ବନ୍ଦ ଥିବା ଅନ୍ୟ ଅପରାଧୀ ମହିଳାମାନେ ରିୟାଙ୍କୁ ପ୍ରଥମେ ତ ଚିଡ଼ାଇବାକୁ ଲାଗିଲେ, ଭିନ୍ନ ଭିନ୍ନ ଇଙ୍ଗିତ ବି କଲେ, ଯାହାକୁ ଦେଖି ରିୟା ନିଜ ରାଗ ସମ୍ଭାଳି ପାରିନଥିଲେ ଓ ସେ ସେଦିନର ଦ୍ୱିପହର ଖାଦ୍ୟ ବି ଖାଇନଥିଲେ, ଯାହା ଜେଲ୍ ତରଫରୁ ରିୟାଙ୍କୁ ଦିଆଯାଇଥିଲା। ରିୟାଙ୍କର କୌଣସି ବି ଜିଦ୍ ଜେଲ୍ରେ ଚାଲୁନାହିଁ। ରାତିରେ ଦିଆଯାଇଥିବା ଖାଦ୍ୟ ରିୟା ଚୁପଚାପ ଖାଇଦେଉଛନ୍ତି। ଅନ୍ୟ ପଇସାରେ ସୌକିନ କରୁଥିବା ରିୟା ଜେଲ୍ର ଚାଦର ବିଛାଇ ଚଟାଣରେ ବି ଶୋଇବା ଆରମ୍ଭ କରିଛନ୍ତି। ତେବେ କୋଭିଡ ସିଚୁଏସନକୁ ଦୃଷ୍ଟିରେ ରଖି ଜେଲ୍ରେ ଥିବା ସମସ୍ତ କଏଦୀଙ୍କୁ ଇମ୍ୟୁନିଟି ବଢ଼ାଇବା ପାଇଁ ସମସ୍ତଙ୍କୁ ହଳଦୀ କ୍ଷୀର ପିଇବାକୁ ଦିଆଯାଉଛି। ଶୁଣିବାକୁ ମିଳୁଛି, ରିୟା ଲଗାତାର କମ୍ପ୍ଲେନ୍ କରୁଛନ୍ତି ତାଙ୍କ ଦେହ ଅସୁସ୍ଥ ଅଛି ଏବଂ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରିଦିଆଯାଉ। ହେଲେ ସେହି ଜେଲ୍ରେ ହିଁ ରିୟାଙ୍କୁ ଡକ୍ଟର ଚେକଅପ୍ କରିନେଉଛନ୍ତି। ରିୟା କିନ୍ତୁ ଚିତ୍କାର କରୁଛନ୍ତି, ଖୁବ୍ ଜୋରରେ କାନ୍ଦୁଥିବା ବି ସୂତ୍ରରୁ ଜଣାପଡ଼ିଛି। ସେ କହୁଛନ୍ତି ଏତେ ଛୋଟ ସେଲ୍ରେ ସେ ରହିପାରିବେ ନାହିଁ। ତେବେ ରିୟାଙ୍କ ନୂଆ ଠିକଣାରେ ପୂର୍ବରୁ ରହୁଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ ଓ ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ଆଉ କିଛି ହାଇ ପ୍ରୋଫାଇଲ୍। ଏବେ ଜେଲ୍ରେ ରିୟାଙ୍କ କଥା ବୁଝୁଛନ୍ତି ଇନ୍ଦ୍ରାଣୀ। ଅଭିନେତ୍ରୀ ଥିବା ରିୟାଙ୍କ ଜେଲ୍କୁ ନାମଞ୍ଜୁର କରିଦେଇଛନ୍ତି କୋର୍ଟ। ଏବେ ଭାଇ ସହିତ ରିୟା ବାଇକୁଲା ଜେଲ୍ରେ ରହୁଛନ୍ତି। ଏହିଠାରେ ପୂର୍ବରୁ ସଜା କାଟୁଛନ୍ତି ଇନ୍ଦ୍ରାଣୀ ମୁଖାର୍ଜୀ। ବହୁଚର୍ଚ୍ଚିତ ସିନା ବୋରା ହତ୍ୟାକାଣ୍ଡର ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ନିଜ ଝିଅ ସିନା ବୋରାଙ୍କୁ ହତ୍ୟା କରିଥିଲେ ଇନ୍ଦ୍ରାଣୀ। ଏବେ ସେ ଏହି ଜେଲ୍ରେ ହିଁ ଦଣ୍ଡ ଭୋଗୁଛନ୍ତି। ଶୁଣିବାକୁ ମିଳୁଛି, ବାଇକୁଲା ଜେଲ୍ରେ ଇନ୍ଦ୍ରାଣୀ ମୁଖାର୍ଜୀଙ୍କର ଦବଦବା ରହିଛି। ଜେଲ୍ରେ ରହିବା ଭିତରେ ବହୁ ଅନ୍ତେବାସୀଙ୍କ ମନ କିଣିଛନ୍ତି ଇନ୍ଦ୍ରାଣୀ। ଜେଲ୍କୁ ଆସୁଥିବା ନୂଆ ନୂଆ କଏଦୀଙ୍କ କଥା ବି ବୁଝନ୍ତି ଇନ୍ଦ୍ରାଣୀ। ବାଇକୁଲା ଜେଲ୍ରେ ଏବେ 250ରୁ ଅଧିକ କଏଦୀ ରହୁଛନ୍ତି। ଏହି ଜେଲ୍ରେ ରହିଛି ଛଅଟି ବାରାକ୍। ପ୍ରତି ବାରାକରେ 40ରୁ 50 କଏଦୀ ରହୁଛନ୍ତି। କଏଦୀଙ୍କୁ ଗୋଟିଏ ଛୋଟିଆ ବ୍ୟାଗ୍ ଦିଆଯାଇଛି, ଯେଉଁଥିରେ କି ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ରଖିପାରିବେ। ଜେଲ୍ରେ ଗୋଟିଏ କ୍ୟାଣ୍ଟିନ୍ ରହିଛି, ଯେଉଁଠୁ ବିସ୍କୁଟ କିଣି ଖାଇପାରିବେ କଏଦୀ। ଏଠାରେ ଜେଲ୍ ସଜା କାଟିଛନ୍ତି ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କ ଭଉଣୀ ହସିନା ପାର୍କରଙ୍କ ସମେତ ଡ୍ରଗ୍ସ ଲିଙ୍କରେ ଗିରଫ ଅନେକ ହାଇ ପ୍ରୋଫାଇଲ୍ସ। ତେବେ ଦର୍ଶକ ବନ୍ଧୁ, କିଭଳି ଭାବରେ ଜମୁଥିବ ରିୟା ଚକ୍ରବର୍ତ୍ତୀ ଏବଂ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଯୋଡ଼ି, କମେଣ୍ଟ ବକ୍ସରେ ନିଶ୍ଚୟ ଆପଣ ଆମକୁ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।